Hello friends, good morning and welcome to my channel. ଆଜି ମୁଁ ଟିକେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ପିଉ ସ୍କୁଲ ପଳେଇଛି, ପ୍ରିସି ଶୋଇଛି, ସିଏ ବି ସ୍କୁଲ ଯିବ। ବଟ୍ ମୁଁ ଆଜି ଟିକେ ଆପଣମାନଙ୍କୁ ବାହାରର ୱେଦର ଅପଡ଼େଟ୍ ଦେବା ପାଇଁ ଚାହିଁବି। ସକାଳୁ ସକାଳୁ କ'ଣ ହେଇଛି ସିଚୁଏସନ୍, ଚାଲ ଦେଖିବା। ଆରେ ବାପରେ, ଦେଖିପାରୁଥିବେ ପିଉ ଯାଇଛି ସ୍କୁଲ, ତାର ପାଦ ଚିହ୍ନ ପଡ଼ିଛି ଏଠି। ଆଉ ତଳଟା ପୁରା ସ୍ନୋ ଭରିକି ଅଛି। ଆଜି ପୁରା ସ୍ନୋ ଚାଲିଛି, ଏବେ ବି ସ୍ନୋ ଚାଲିଛି କଣ୍ଟିନ୍ୟୁଅସ୍। ଦେଖିପାରୁଥିବେ କେତେ ଜୋରରେ ସ୍ନୋ ହେଉଛି। ଅଲରେଡ଼ି ପିଲାମାନେ ଚାଲିଲେଣି ସ୍କୁଲ। ଗଛ ଫଛ ସବୁ ପୁରା ସ୍ନୋ ଭରିକି ଅଛି। ତ ଆଜି ଆମେ ଟିକେ ସ୍ନୋରେ ଯିବା ଷ୍ଟକହୋମ୍, ଏମିତି ବୁଲିବା ଟି ସେଣ୍ଟ୍ରାଲ। ମୁଁ ଟିକେ ଆପଣମାନଙ୍କୁ ସ୍ନୋରେ କେମିତି ଦେଖାଯାଏ ଦେଖେଇବି। ହୋପଫୁଲି ଯଦି 12ଟା ବେଳକୁ ସ୍ନୋ ଚାଲିଥିବ, ତାହେଲେ ବହୁତ ହି ସୁନ୍ଦର ଦେଖାଯାଏ, ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଆସେ ଲେକ୍ ପାଖରେ। ଓକେ, ତ ଯିବା ଏବେ ପ୍ରିସିକୁ ଉଠେଇବା ଆଉ ତାକୁ ରେଡ଼ି କରିବା, ସିଏ ବି ଯିବ ସ୍କୁଲ। ପୁଟୁ, ପୁଟୁ, good morning. Putu, good morning. ଉଠ, ସ୍କୁଲ ପୁଟୁର ସ୍କୁଲ। ୟେସ୍, କମ୍। ତା ଭିତରେ ହାତ ନେ। କମ୍ କମ୍, ଆଚ୍ଛା, ଜଲ୍ଦି ଉଠିକି ଆସ। Come, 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 come. Good morning, good morning. Putu, look, say hi.
Hi.
Oh, mwah. Okay, little, oh, little, little. Putu, say hi.
No.
ପୁଣି କ'ଣ ଶୋଇଲ? ଚାଲ ଯିବା। ପୁଟୁ, ବାହାରେ ଆସ, ଦେଖ କେତେ ସ୍ନୋ ପଡ଼ିଛି। କମ୍ ପୁଟୁ, ବାହାରେ ସ୍ନୋ, ଟ୍ୱିଙ୍କଲ ଷ୍ଟାର ବି ନାହିଁ ଆଉ। କମ୍ ଲୁକ୍ ପୁଟୁ, କମ୍ ଲୁକ୍। ପୁଟୁ ରେଡି ଫର୍ ସ୍କୁଲ। ଆଉ ଏତେ ସ୍ନୋରେ ସିଏ ଯିବ ସ୍କୁଲ। ବହୁତ ସାରା ସ୍ନୋ ହେଉଛି ଆଜି। Yes, come. Oh my God, କେତେ ସ୍ନୋ ନା ପୁଟୁ? ପୁରା କାଲି ରାତି ଯାକ ସ୍ନୋ ପଡ଼ିଛି ଆଉ ସ୍ନୋ ପଡ଼ିକି ପୁରା ଭରି ଯାଇଛି। କାଲି ଜଷ୍ଟ ଟିକେ ଟିକେ ହେଉଥିଲା, କିନ୍ତୁ ଆଜି ମର୍ଣ୍ଣିଂରେ ହିଁ ଅଧିକା ହେଉଛି। ଦେଖିପାରୁଥିବେ, ମୁଁ ବାହାରକୁ ଆସିବାର ଜଷ୍ଟ ଗୋଟେ ମିନିଟ୍ ବି ହେଇନଥିବ, ମୋ କ୍ୟାପ୍ରେ ପୁରା ସ୍ନୋ ଭରିଗଲାଣି। ସ୍ନୋରେ ତ ତାଙ୍କର ବହୁତ ମଜା ଚାଲିଛି। ଭିତରେ ପିଲାମାନେ ପୁଲକା ଲଗେଇକି ଖେଳୁଛନ୍ତି ପୁରା ଆରାମସେ। ଆଉ ଟେନସନ୍ କ'ଣ, ବହୁତ ମଜା। ତ ପ୍ରିସି ଗଲା ତାର ସ୍କୁଲ ଆଉ ବାହାରେ ବହୁତ ସ୍ନୋ, ମାନେ ଥଣ୍ଡା ଲାଗୁଛି। ତ ମୁଁ ଟିକେ କ୍ଷୀର ଗରମ କରିଛି, ହର୍ଲିକ୍ସ ଟିକେ ପିଇବା। ତାପରେ ଲଞ୍ଚ କରିକି ଆମେ ଯିବା ଆଜି ବାହାରକୁ ଟିକେ। ଆଜି ୱିଣ୍ଟରରେ ଟିକେ ଆମେ ଷ୍ଟକହୋମ୍ ଦର୍ଶନ କରିବା। ଓକେ, ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଜି ବହୁତ ବ୍ୟୁଟିଫୁଲ୍ ଭିଡ଼ିଓ ବନେଇବାର ଅଛି। Okay, so no cooking today. ଆଜି ଯିବା ଆମେ ଟିକେ ଷ୍ଟକହୋମ୍ ବୁଲିବା। ୱିଣ୍ଟରରେ ଷ୍ଟକହୋମ୍ ସମରରେ ଯେତିକି ସୁନ୍ଦର ଦେଖାଯାଏ, ୱିଣ୍ଟରରେ ଆହୁରି ସୁନ୍ଦର ଦେଖାଯାଏ। ଖାଲି ପେସେନ୍ସ ରଖିକି ବୁଲି ପାରିବାର ଅଛି। ଓକେ, ତ ଆଜି ଚାଲ, ମୋର ଏବେ ଟିକେ ହର୍ଲିକ୍ସ, ତାପରେ ଲଞ୍ଚ, ତାପରେ ଯିବା। ମୁଁ ଏବେ ଆସିକି ପହଞ୍ଚିଛି ଗମଲା ସ୍ଥାନରେ ରିଡାର ହୋଲମେନ୍ ପାଖରେ। ମୋ ପଛରେ ଦେଖିପାରୁଥିବେ ଗୋଟେ ଚର୍ଚ୍ଚ ଅଛି, ବହୁତ ବ୍ୟୁଟିଫୁଲ୍ ଚର୍ଚ୍ଚ ଗୋଟେ।
ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଏଠିକି ଆସିଥିଲୁ, ନ୍ୟୁ ଇୟର୍ ଟାଇମ୍ରେ ଆସିଥିଲୁ, ଯେତେବେଳେ ଚାଲିଥିଲା ସେଲିବ୍ରେସନ୍। ଓକେ, ଆଉ ମୁଁ ଆଜି ଏଇଆ ଭାବିକି ଆସିଥିଲି ଯେ ୱାଓ, ସକାଳୁ ସକାଳୁ ଏତେ ସାରା ସ୍ନୋ ପଡ଼ୁଛି, ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଥିବ, ବହୁତ ସୁନ୍ଦର ଥିବ, ଚାରିଆଡ଼େ ପୁରା ସ୍ନୋ ଭରିକି ଥିବ। କିନ୍ତୁ ନ୍ୟୁ ଇୟର୍ ବେଳେ ତ ଆହୁରି ବହୁତ ବଢ଼ିଆ ଥିଲା, ମାନେ ପୁରା ସ୍ନୋ ଭର୍ତ୍ତି ହେଇକି ଥିଲା। କିନ୍ତୁ ରାତି ଥିଲା ବୋଲି ଏତେ କ୍ଲିଅର୍ ଦେଖାଯାଉନଥିଲା। କିନ୍ତୁ ଆଜି ଦେଖନ୍ତୁ, କିଛି ସ୍ନୋ ନାହିଁ। ମାନେ ସକାଳେ ଏତେ ସ୍ନୋ ପଡ଼ିଥିଲା, ବଟ୍ ସବୁ ପୁରା ଫୁଲି ମେଲ୍ଟ ହେଇଯାଇଛି। ମାନେ ଏବେ ଟେମ୍ପରେଚର୍ ଅଛି 1 ଡିଗ୍ରୀ, ଆଉ 1 ଡିଗ୍ରୀରେ ସବୁ ମେଲ୍ଟ। ପୁରା ଫ୍ଲୋରରେ ଦେଖିପାରୁଥିବେ, କିଛି ସ୍ନୋ ନାହିଁ, ସବୁ ପୁରା ପାଣି ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ଅଛି ଲେକ୍। ଓକେ, ତ ଏଇ ଲେକ୍ ଗୁଡ଼ା ତ ଏତେ ଜମେନି, କିନ୍ତୁ ଆଉ ଅଲଗା କିଛି ଲେକ୍ ଅଛି, ଛୋଟ ଛୋଟ ଲେକ୍। ସେଇ ଲେକ୍ ଗୁଡ଼ାକ ଉପର ପୁରା ଜମିଯାଏ, ପୁରା ମୋଟା ମୋଟା ଲେୟାରର ସ୍ନୋ ହେଇଯାଏ ତା ଉପରେ। ଓକେ, ତ ଠିକ୍ ଅଛି, ଏପଟ ସାଇଡ଼୍ରେ ସେମିତି କିଛି ଖାସ୍ ଭ୍ୟୁ ନାହିଁ। ଏମିତି ନଥିଲେ ବି ସିଟିଟା ବହୁତ ହି ସୁନ୍ଦର, ସିଟି ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ଦେଖିପାରୁଥିବେ, ମୋ ପଛରେ ଗୋଟେ ଚର୍ଚ୍ଚ ଅଛି, ସେଇଟା ତ ଅଲରେଡ଼ି ବହୁତ ସୁନ୍ଦର। ସେପଟେ ବୋଟ୍ ଫୋଟ୍ କିଛିଟା ଅଛି। ଆଉ ଏପଟ ସାଇଡ଼୍ ହେଉଛି ସ୍ଲୁସେନ୍। ଏଇ ଟୋଟାଲ୍ ଏରିଆଟା ହେଉଛି ବହୁତ ବ୍ୟୁଟିଫୁଲ୍। ଓକେ, ତ ଆମେ ଏବେ ଯିବା ଆଉ ଗୋଟେ ସାଇଡ଼୍କୁ। Let's go. ଦେଖିପାରୁଥିବେ, କାଲି ଯେତେ ସ୍ନୋ ପଡ଼ିଥିଲା ସବୁ ଅଲରେଡ଼ି ମେଲ୍ଟ ହେଇଯାଇଛି। ଏଇଠି ଆପଣମାନଙ୍କୁ ହାଲକା ହାଲକା ଦେଖିବାକୁ ମିଳୁଥିବ ଇଣ୍ଡିଆନ୍ ଫ୍ଲାଗ୍, because ଏଠି ଅଛି ଆମର ଇଣ୍ଡିଆନ୍ ଏମ୍ବାସି। ଓକେ, ଏଠି ଅଛି ସ୍ୱିଡେନର ଇଣ୍ଡିଆନ୍ ଏମ୍ବାସି। ଏଠି ଅଛି ଗୋଟେ ପୁରୁଣା ଡିଜାଇନର ଟେଲିଫୋନ୍ ବୁଥ୍। କ'ଣ ଅଛି ତା ଭିତରେ ଦେଖିବା ପାଇଁ କିଛି ନାହିଁ, ଜଷ୍ଟ ଖାଲି ଫଟୋ ପାଇଁକି ରଖାହେଇଛି। ଆଜି ଥିଲା ଟେମ୍ପରେଚର ସକାଳେ -1, -2 ଥିଲା, ସେଥିପାଇଁ ସ୍ନୋ ଚାଲିଥିଲା। ମାନେ କାଲି ଫୁଲ୍ ନାଇଟ୍ ସ୍ନୋ ହେଇଛି, ଆଜି ସକାଳେ ବି ସ୍ନୋ ହେଇଛି, ଏମିତିକି 11ଟା ପର୍ଯ୍ୟନ୍ତ ସ୍ନୋ ହେଇଛି। ତାପରେ ସ୍ନୋ ବି ବନ୍ଦ, ଆଉ ଯାହା ସ୍ନୋ ତଳେ ପଡ଼ି ବି ଥିଲା ସବୁ ପାଣି ହେଇଯାଇଛି। ସ୍ନୋ ଆକ୍ଚୁଆଲି ପାଖାପାଖି 10 ସେଣ୍ଟିମିଟରର ପଡ଼ିଥିଲା, ବଟ୍ ସବୁ ମେଲ୍ଟ ହେଇଯାଇଛି, ସବୁ ମେଲ୍ଟ। ଏଇଠି ପୁରା ଏରିଆଟାରେ କନଷ୍ଟ୍ରକ୍ସନ୍ ଚାଲିଛି। ସିଏ ହେଇଗଲାଣି 2 ବର୍ଷ ହେଇଗଲାଣି, ମୁଁ ଆସିବା ଦିନଠୁ ଦେଖୁଛି ସେ କନଷ୍ଟ୍ରକ୍ସନ୍ ଚାଲିଛି ତ ଚାଲିଛି। ଏଇଟା ଦେଖିପାରୁଥିବେ ସ୍ଲୁସେନ୍ ପାଖର ଲେକ୍ ଭ୍ୟୁ। ଏଇଠି ମୁଁ ଗୋଟେ ଥର ଫେରି ରାଇଡ୍ କରିଥିଲି, ସେଇଟା ବି ଆପଣମାନଙ୍କୁ ଦେଖେଇଥିଲି। ଏଇଠି ଅଛି ଗୋଟେ ଫେରି, ଯେଉଁଟାକି ଏବେ ଜଷ୍ଟ ବାପସ ଆସିଲା। ଯେଉଁଟା ଥାଏ ଭିତରେ ବହୁତ ସାରା ଆର୍କିଓପେଲାଗୋସ୍ ଥାଏ, ତ ସେଇଗୁଡ଼ାକୁ କନେକ୍ଟିଭିଟି ପାଇଁ ସବୁ ଜାଗାରେ ରୋଡ଼ ନଥାଏ, ତ ଲୋକମାନେ ଫେରି ୟୁଜ୍ କରନ୍ତି। ଏଠି ଦୁଇଟା ହ୍ୱାଇଟ୍ ସ୍ୱାନ୍ ଭିତରେ ବୁଲୁଛନ୍ତି। ଏପଟ ସାଇଡ଼୍ରେ କିଛିଟା ଡଗ୍ସ ଅଛନ୍ତି ବ୍ଲାକ୍। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ମୋତେ ଟିକେ ସ୍ନୋ ବାଲା ଭ୍ୟୁ ନେବାର ଥିଲା, କିନ୍ତୁ ବ୍ୟାଡ୍ ଲକ୍, ଆଜି ସ୍ନୋ ହିଁ ନାହିଁ। ଏତେ ସାରା ସ୍ନୋ ପଡ଼ିବା ପରେ ବି ସବୁ ମେଲ୍ଟ ହେଇଯାଇଛି। ଓକେ, ସୋ ଦେଖିବା ନେକ୍ସଟ ଆଉ କେବେ ଯଦି ଏମିତି କିଛି ଅପରଚ୍ୟୁନିଟି ମିଳିଲା, ତ ମୁଁ ଆଉ ଗୋଟେ ଥର ବି ଆଉ ଟିକେ ବ୍ୟୁଟିଫୁଲ୍ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିପାରିବି।
ଏବେ ଯେହେତୁ ୱିଣ୍ଟର ଟାଇମ୍ଟା ଚାଲିଛି, ତ ବାହାର ବିସ୍ତର ଫିସ୍ତର ସବୁ ପୁରା ଖାଲି ପଡ଼ିଛି। ଓକେ, ନହେଲେ ଏଇସବୁ ଜାଗା ପୁରା ଫିଲ୍ଅପ୍ ହେଇକି ଥାଏ। ଏଇଟା ହେଉଛି ସ୍ଲୁସେନର ପ୍ୟାଣ୍ଡେଲ ବୋଟ୍ ଏରିଆ, ଫେରିକୁ ଏଣ୍ଟ୍ରି। ଏଇଠି ଅଛି ଆମର ରୟାଲ ପ୍ୟାଲେସ୍। ଏଇଟା ହେଉଛି ରୟାଲ ପ୍ୟାଲେସ୍। ଓକେ, ଏଇଟା ହେଉଛି ତା ଫ୍ରଣ୍ଟ ଭ୍ୟୁ ପୁରା ଟୋଟାଲଟା ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ। ଫ୍ରଣ୍ଟରେ ଅଛି ଲେକ୍ ଆଉ ତା ଭିତରେ ଚାଲିଛି ବୋଟ୍। ଓକେ, ତ ଏବେ ତ ମୁଁ ଅଛି ଆମ ବସ୍ ଷ୍ଟପ୍ ପାଖରେ। ପାଖାପାଖି ଆମର କେତେ 2:30 ହେଇଗଲାଣି, ତ ଯିବା, ପିଉକୁ ବି ସ୍କୁଲରୁ ପିକ୍ କରିନେବା ଏବେ। ଓକେ, ଆଜି ପ୍ରିସିକୁ ବହୁତ ମଜା ଆସିଥିବ, ଏତେ ସାରା ସ୍ନୋ ଥିଲା, ତାକୁ ସ୍କୁଲରେ ଖେଳିବା ପାଇଁ କି ବହୁତ ସାରା ଅପସନ୍ ମିଳିଯାଇଥିଲା। ଏଇଠି ଅଛି ଗୋଟେ ବାସ୍କେଟବଲ୍ ଛୋଟିଆ ଗ୍ରାଉଣ୍ଡଟେ ଅଛି ପିଲାମାନେ ଖେଳିବା ପାଇଁକି। ଇଏ ବି ପୁରା ସ୍ନୋରେ ଭରି ଯାଇଛି। ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ଟା ହେଉଛି ଆକ୍ଚୁଆଲି ଟିକେ ସି ସାଇଡ଼୍ଟା, ତ ଏଠି ଟିକେ ଥଣ୍ଡା ଅଧିକା ଥାଏ। ମାନେ ଏଇଟା ହେଉଛି ପିଉର ସ୍କୁଲ ପାଖ ଏରିଆ, ଆଉ ଏଠି ସ୍ନୋ ଏତେ ଇଜିଲି ମେଲ୍ଟ ହୁଏନି, ଏଠି ରୁହେ ବହୁତ ଟାଇମ୍ ଯାଏ ସ୍ନୋ। ଏଠି ବି ଅଛି ସବୁ ସ୍ନୋ, କିନ୍ତୁ ତଥାପି ବି ବହୁତ ସ୍ନୋ ମେଲ୍ଟ ହେଇଯାଇଛି। ଦେଖିପାରୁଥିବେ ସ୍ନୋରେ ପୁରା ଏରିଆ ଚାରିଆଡ଼ୁ ପୁରା ହ୍ୱାଇଟ୍। ଆଉ ଆଜି ମେଘୁଆ ବି ଅଛି, ସେଥିପାଇଁ କି ଏତେ ଜଣାପଡ଼ୁନି, କିନ୍ତୁ ଯଦି ପୁରା ସ୍ନୋ ଭରିକି ଥିବ ଆଉ ସ୍କାଇ ବି କ୍ଲିଅର୍ ଥିବ, ଖରା ଟିକେ ପଡ଼ୁଥିବ, ବହୁତ ବଢ଼ିଆ ଦେଖାଯାଏ, ପୁରା ବ୍ରାଇଟ୍, ବଢ଼ିଆ ସେ ରିଫ୍ଲେକ୍ସନ୍ ହୁଏ। Okay, okay, come. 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 ଏବେ ଦୁଇ ଜଣ ସ୍କୁଲରୁ ପଳେଇ ଆସିଛନ୍ତି, ଆଉ ଏବେ ଟିକେ ଡେ ଲମ୍ବା ହେଲାଣି, ଯେମିତିକି ଆମର 4:30 ହେଲାଣି, ଆଉ ଏବେ ବି ମାନେ ଏବେ ଜଷ୍ଟ ସନ୍ଧ୍ୟା ହେଇଛି, ପୁରା ରାତି ହେଇନି। ଆଉ 15 ଡେଜ୍ ପୂର୍ବରୁ ଏଇ ଟାଇମ୍ରେ ହିଁ ପୁରା ରାତି ହେଇଯାଉଥିଲା। ଆଉ ଏମିତି ବି ଆଜି ଟିକେ ସ୍ନୋ ଅଛି, ସେଥିପାଇଁ କି ବ୍ରାଇଟନେସ୍ ବି ଅଧିକା ଅଛି। Come. Come. You both penguins, come.
ଏମିତି ଜଲ୍ଦି ଜଲ୍ଦି ପଳଉଛନ୍ତି। I see. I N O P.
Cupcake. ଆଉ କ'ଣ? Ice cream. Okay, କାନ୍ଦିବା ଦରକାର ନାହିଁ। Ice cream, okay. Cup କେକ୍ର ବ୍ୟାଟରକୁ ସେ କହିବ ice cream.
Cake.
Yes, cup cake. Putu likes cup cake.
Cupcake. Ice. Ice.
Okay, ତମେ ଆସିକି ବସ, କପ୍ କେକ୍ ବନେଇ ସାରିଲେ ଖାଇବ। ମାମା, ସିଟ୍।
Ice. Ice.
Yes. ଏଠି ଆମର କପ୍ କେକ୍ ବି ବନେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ବନେଇଛି, ପୁରା spongy spongy, soft soft. Putu, look. Putu, Putu, look.
Cupcake.
Cup cake.
Yummy, yay.
Yummy. Tasty.
Tasty, delicious.
Yes, tasty.
ଆଉ ଥରେ।
Yay! Wow!
ଆଉ ଥରେ।